ସୀମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ରଦନୁ କୁରତ କୁରତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଇଥୁନ ରେଗୁଲାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ କଦଲୀପାଲି ଜଗବନ୍ଧୁ ଦାସ ଡିଗ୍ରୀ କଲେଜ ଠାନେ ଓଡ଼ିଶା ରାଜ୍ୟ ଅମଲାତନ୍ତ୍ର ସଂଘର ବାଟକଡ଼ା ଅନୁସାରେ ଜିଲ୍ଲା ସଂଘ ତରଫୁ ବ୍ଲକ ଲେଭେଲ କମିଟି ଗଠନ କରାଯାଇଛି। ମଙ୍ଗୁଆଲ ଭାବେ ଲଖନଲାଲ ନାୟକ, ଉପମଙ୍ଗୁଆଲ ଭାବେ ଜୟକିଷାନ ସାହୁ, ସଚିବ ସଞ୍ଜୟ ଭୋଇ, ପଇସା ରଖୁ ଆଲ୍ଲାଦିନୀ ଦେବତା, ସହ ପଇସା ରଖୁ ରଜନୀକାନ୍ତ କର ଆରୁ କାର୍ଯ୍ୟକାରୀ ମଙ୍ଗୁଆଲ ଏକବ୍ରତ ମାଝୀ ସମକିରର ଅନୁସାରେ ମନୋନୀତ ହେଇଛନ୍।
ଦାୟିତ୍ୱ ଆପଣଙ୍କର ବଢ଼ିଗଲା। କେମିତି ଆପଣ ଅନ୍ୟ ବ୍ଲକମାନଙ୍କୁ, ଯାହା ଆପଣ ଦେଖୁଛନ୍ତି ଆମର ଗ୍ରୁପମାନଙ୍କୁ ଛଡ଼ାଯାଉଛି, ଅନ୍ୟ ବ୍ଲକମାନଙ୍କୁ ମଧ୍ୟ କରିକି ତାଙ୍କ କମିଟିକୁ କେମିତି ତାଙ୍କ ସଂଗଠନକୁ ଆଗକୁ ବଢ଼ାଉଛନ୍ତି, ସେଟାକୁ ଦେଖିକି ଇନ୍ସପାୟାର ହେଇକି ଆପଣଙ୍କର ବ୍ଲକର ସଂଗଠନକୁ କେମିତି ଆଗକୁ ବଢ଼େଇବେ, ସେଟା ଆପଣଙ୍କ ଉପରେ ଦାୟିତ୍ୱ ଆଜିଠାରୁ ହସ୍ତାନ୍ତର ହେଇଗଲା। ଆମେ ଆପଣଙ୍କର ଉପରେ ପୂର୍ଣ୍ଣ ଭରସା ଛାଡ଼ିଦେଲୁ। ଆପଣ ଯେତେ ସଂଗଠନକୁ ସୁଦୃଢ଼ କରିବେ।
ସୁପ୍ତ ସଂଘକୁ ଜାଗ୍ରତ କରିବାର ସମୟ ଆସିଛି। ଜାଗ୍ରତ କାହିଁକି କରାଯାଉଛି? ଏତେ ଦିନ ହେଲା ଅମଲା ସଂଘ ବିଷୟରେ ଚିନ୍ତା କରୁନଥିଲା, ଏବେ କାହିଁକି କରୁଛୁ? ତାର ଦୁଇ ତିନିଟା କାରଣ ଅଛି। ପ୍ରଥମ କଥା ହେଲା, ସବୁ ବିଭାଗର ସବୁ ବର୍ଗର କର୍ମଚାରୀମାନଙ୍କର ଗୋଟେ ସଂଘ ଅଛି, ଆମର ଅମଲାମାନଙ୍କର କିଛି ସଂଘ ନାହିଁ। ତେଣୁ ଅମଲା ସଂଘ ଗଠନ ଆବଶ୍ୟକ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲାଇ।